ଏହି କାଲାଂଶରେ ଆମେ ଚାରି ଗାଣିତିକ ପ୍ରକ୍ରିୟାର ପ୍ରଶ୍ନ ନମ୍ବର 23ରୁ 25 ପର୍ଯ୍ୟନ୍ତ ଆଲୋଚନା କରିବା। ପ୍ରଶ୍ନ ନମ୍ବର 23, ପୁଅ ଜନ୍ମ ବେଳେ ବାପାଙ୍କୁ 30 ବର୍ଷ ବୟସ ହୋଇଥିଲା। ପୁଅର ବୟସ କେତେ ହେଲା ବେଳକୁ ବାପାଙ୍କ ବୟସ ପୁଅ ବୟସର 4 ଗୁଣ ହୋଇଥିବ? ବାପାଙ୍କ ବୟସ ପୁଅ ବୟସର 4 ଗୁଣ ହୋଇଥିବ କହିଛି। ତେଣୁ ପୁଅର ବୟସ ଯେତେବେଳେ 1 ଗୁଣ ହେବ, ବାପାଙ୍କ ବୟସ 4 ଗୁଣ ହେବ। ତ ଆମେ ଗୋଟେ ଜିନିଷ ମନେ ରଖିବା ଯେ ବୟସର ପାର୍ଥକ୍ୟଟା, ମାନେ ଦୁଇ ଜଣଙ୍କର ବୟସର ପାର୍ଥକ୍ୟଟା ଆମର ଗୁଣର ପାର୍ଥକ୍ୟ ବା ଅନ୍ତର ସହିତ ସମାନ ହେବ। ତେଣୁ ଗୁଣର ଅନ୍ତର ହେଉଛି 4 ଗୁଣ ବିଯୋଗ 1 ଗୁଣ ସମାନ 3 ଗୁଣ। ଯେହେତୁ ପୁଅ ଯେତେବେଳେ ଜନ୍ମ ହେଇଛି ବାପାଙ୍କୁ 30 ବର୍ଷ ହେଇସାରିଥିଲା, ତେଣୁ ଉଭୟଙ୍କର ବୟସର ପାର୍ଥକ୍ୟ ହେଉଛି 30 ବର୍ଷ। ତେଣୁ 3 ଗୁଣ ସମାନ ହେଉଛି 30 ବର୍ଷ। 1 ଗୁଣ ସମାନ ହେଇଯିବ 30 ହରଣ 3 ସମାନ 10 ବର୍ଷ। ତାର ଅର୍ଥ ପୁଅର ବୟସ 10 ବର୍ଷ ହେଲା ବେଳକୁ ବାପାଙ୍କ ବୟସ ପୁଅ ବୟସର 4 ଗୁଣ ହେବ। ପ୍ରଶ୍ନ ନମ୍ବର 24, 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାରୁ 125 ବିଯୋଗ କଲେ ଏହା 12 ଦ୍ୱାରା ବିଭାଜ୍ୟ ହେବ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9999। କେଉଁ ବୃହତ୍ତମ ସଂଖ୍ୟାରୁ 125 ବିଯୋଗ କଲେ କହିଛି। ତେଣୁ ଆମେ ପ୍ରଥମେ 9999ରୁ 125 ବିଯୋଗ କରିଦେବା। ବିଯୋଗ କରିଦେଲେ ହେଲା 9874। ତାକୁ 12 ଦ୍ୱାରା ଯଦି ଭାଗ କରିବା ତେବେ 822 ହେବ ଭାଗଫଳ ଓ 10 ହେବ ଭାଗଶେଷ। 10 ହେବ ଭାଗଶେଷ। ଯେଉଁ 10 ଭାଗଶେଷ ରହିଲା, ଯେହେତୁ ବିଯୋଗ କଲେ କହିଛି, ଆମେ କ'ଣ କରିବା ନା 9999ରୁ 10 ବିଯୋଗ କରିଦେବା। ଉତ୍ତର ହେଲା 9989। ତାର ଅର୍ଥ 9989ରୁ ଯଦି 125 ବିଯୋଗ କରାଯାଏ ତେବେ ଏହା ନିଶ୍ଚିତ ଭାବରେ 12 ଦ୍ୱାରା ବିଭାଜ୍ୟ ହେବ। ଏବେ ପ୍ରଶ୍ନ ନମ୍ବର 25, 4 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 315 ଯୋଗ କଲେ ଯୋଗଫଳ 15 ଦ୍ୱାରା ବିଭାଜ୍ୟ ହେବ? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1000। ପ୍ରଥମେ ଆମେ 1000ରେ 315 ଯୋଗ କରିଦେବା। 1000ରେ 315 ଯୋଗ କରିଦେଲେ ହେଲା 1315। ତାକୁ ଆମେ ଏବେ 15 ଦ୍ୱାରା ଭାଗ କରିବା। 15 ଦ୍ୱାରା ଯଦି ଭାଗ କରିବା, ଭାଗଫଳ ହେବ 87 ଓ ଭାଗଶେଷ ହେବ 10। ତେଣୁ ଯେହେତୁ 315 ଯୋଗ କଲେ ଯୋଗଫଳ 15 ଦ୍ୱାରା ବିଭାଜ୍ୟ ହେବ କହିଛି, ତେଣୁ ଏହା ଯେହେତୁ ବିଭାଜ୍ୟ ହେଲା ନାହିଁ, 10 ବଲିଗଲା, ତେଣୁ ଆଉ ଥରେ 15 ହେବା ପାଇଁ 10ରେ ଆମକୁ ଆଉ କେତେ ଯୋଗ କରିବାକୁ ପଡ଼ିବ, ମାନେ ଆଉ କେତେ ହେଲେ ଆଉ ଥରେ ଯାଇପାରିବ, ମାନେ 87 ବଦଳରେ 88 ଭାଗଫଳ ହେଇପାରିବ, ସେଇଟା ଆମେ ଦେଖିବା। ତେଣୁ ଆମେ କ'ଣ କରିବା ନା 15ରୁ 10କୁ ବିଯୋଗ କରିଦେବା। 15ରୁ 10 ବିଯୋଗ କରିଦେଲେ ହେଲା 5 ଏବଂ ସେଥିରେ ଆମେ 1000କୁ ମିଶାଇଦେବା, ସମାନ ହେଲା 1005। ଆମେ ଯଦି 1005ରେ 315 ଯୋଗ କରିବା ତେବେ ଏହା ନିଶ୍ଚିତ ଭାବରେ 15 ଦ୍ୱାରା ବିଭାଜ୍ୟ ହେବ।